ହର ହର ମହାଦେବ। ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ତ ଗୀତାର ମୋର ବାହାରି ପଡ଼ିଲୁ ଶିବମନ୍ଦିର। ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କଲେ ନା କରିନାହାନ୍ତି? ତାହେଲେ ଆଉ ଡେରି କାହିଁକି? ଗାଧୋଇ ପାଧେଇ ଜଲ୍ଦି ଯାଇକି ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। କାରଣ ଆଉ ବଞ୍ଚିଥିଲେ ଏଇ ସୋମବାର ଆଉ ବର୍ଷ ଆଜ୍ଞା ଆର ବର୍ଷ ଆସିବ। ତେଣୁ ଆଉ ଡେରି ନକରି ସମସ୍ତେ ଗାଧୋଇ ପାଧେଇ ଚାଲନ୍ତୁ ଆଉ ଦେବଦେବ ମହାଦେବଙ୍କୁ ଦର୍ଶନ କରିବା। ଯଦି ମୋ ପ୍ରଭୁଙ୍କୁ ଟିକେ ବି ଆପଣମାନେ ଭଲ ପାଉଥିବେ, ନିଶ୍ଚୟ କମେଣ୍ଟରେ ଲେଖିବେ ହର ହର ମହାଦେବ। ଏବେ ଆସିକି ପହଞ୍ଚିଗଲୁ ଦେବଦେବ ମହାଦେବଙ୍କ ମନ୍ଦିରରେ। ଗୀତା ପରେ ଦୀପ କିଣୁଛି, ଯେହେତୁ ସୋମବାର। ଚାଲନ୍ତୁ ଦେବଦେବ ମହାଦେବଙ୍କୁ ଦର୍ଶନ କରିବା। ଦେଖିପାରୁଥିବେ କେଡ଼େ ବଡ଼ ବୃଷଭ ତିଆରି ହେଇଛି। ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ଅସୁବିଧା କୃତି ଶୀତଳ।
ଯେହେତୁ ଆଜି ଶେଷ ସୋମବାର ଥିଲା, ଆମେ ଆଜି ବାବା ଲଡ଼ୁଙ୍ଗେଶ୍ୱର ମନ୍ଦିରକୁ ପଳେଇ ଆସିଥିଲୁ। ଆଉ ଏ ମନ୍ଦିରଟି ଆମର ସିନ୍ଦୁରିଆ ଆଉ ଦେଉଳପଲ୍ଲୀ ମଝିରେ ଏଇ ମନ୍ଦିରଟି, ଶିବ ମନ୍ଦିରଟି ପଡ଼େ। ଦେଖିପାରୁଥିବେ ବହୁତ ସୁନ୍ଦର ମନ୍ଦିରଟି ହେଇଛି। ଏହା ଭିତରେ ଗଣେଶ ମନ୍ଦିର ଅଛି, ମାଙ୍କ ମନ୍ଦିର ଅଛି, ଆଉ ଶିବ ମନ୍ଦିର ବି ଅଛି। ହର ହର ମହାଦେବ। ମହାଦେବଙ୍କ ଦର୍ଶନ ସରିଲା। ଗୀତା, ଆଜି ମହାଦେବଙ୍କ ଦର୍ଶନ କରି କେମିତି ଲାଗିଲା? ଭଲ ଲାଗିଲା ନା? ମାନେ ବହୁତ ଶାନ୍ତି ବି ଲାଗିଲା। ମାନେ ସକାଳୁ ସକାଳୁ ଆଜି ଦେବଦେବ ଦୁଃଖ ହେଇଥାନ୍ତା। ଯେହେତୁ ଆଜି ସୋମବାର, ତାହେଲେ ସୋମବାର ଦେବଦେବ ମହାଦେବଙ୍କୁ ଦର୍ଶନ କଲେ ନା ମନରେ ଯେତେ ବି ଦୁଃଖ ଥାଏ, ଯେତେ ଅଶାନ୍ତି ଥାଏ, ମନଟା ଅଟୋମେଟିକାଲି ଶାନ୍ତି ଲାଗେ। ଆସିଲେ ମାନେ ଭାବ ଆସେ ଏଠି। ତେଣୁ ଆପଣମାନେ ବି ତାକୁ ସୋମବାର ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ, ଆଉ ଦେଖିବେ ଆପଣଙ୍କର ଯେତେ ବି ଦୁଃଖ ଥାଏ ଧୀରେ ଧୀରେ ନିଶ୍ଚୟ ଅଟୋମେଟିକାଲି ଦୂର ହେଇଯିବ। ତେଣୁ ସମସ୍ତେ କମେଣ୍ଟ ବକ୍ସରେ ଲେଖନ୍ତୁ ହର ହର ମହାଦେବ। ଏବେ ତ ଆଜି ସୋମବାର ମହାପ୍ରଭୁ ଦର୍ଶନ ସରିଲା, ତ ଚାଲନ୍ତୁ ଏବେ ଚାଲିବା ଘରକୁ। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ନିଶ୍ଚୟ ସେୟାର କରିବେ।